ଘର ଭିତରେ ଉଦ୍ଧାର ହେଲା ଭାଲୁ। ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ନବରଙ୍ଗପୁର ୱାଇଲ୍ଡ ଲାଇଫ୍ ଟିମ୍ ଘରେ ପଶିଥିବା ଭାଲୁକୁ ଉଦ୍ଧାର କରିଛନ୍ତି। ନବରଙ୍ଗପୁରର ଝରିଗାଁ ବ୍ଲକ ରାଣୀ ଚଛରା ଗାଁର ଜଣଙ୍କ ଘରେ ଭାଲୁ ପଶିଥିଲା। ସେ ସମୟରେ ଘର ଭିତରେ ଚାରିଜଣ ଲୋକ ମଧ୍ୟ ଥିଲେ। ଭାଲୁକୁ ଦେଖିବା ପରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ହେଲେ ସୌଭାଗ୍ୟବଶତଃ ଭାଲୁଟି ଲୋକମାନେ ଥିବା ଘର ଭିତରକୁ ପଶିନଥିଲା, କାଠ ରଖାଯାଉଥିବା ରୁମ୍ରେ ପଶିଥିଲା। ଏହା ଦେଖି ଭାଲୁ ପଶିଥିବା ବଖରାକୁ ବାହାରୁ ବନ୍ଦ କରି ଦିଆଯାଇଥିଲା। ଏନେଇ ଗ୍ରାମବାସୀ ଖବର ଦେବାରୁ ଘଟଣାସ୍ଥଳରେ ଝରିଗାଁ ବନ ବିଭାଗର କର୍ମଚାରୀ ପହଞ୍ଚିଥିଲେ। ପରେ ନବରଙ୍ଗପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ 7 ଜଣିଆ ୱାଇଲ୍ଡ ଲାଇଫ୍ ସ୍ୱତନ୍ତ୍ର ଟିମ୍ ଭାଲୁକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରାଯିବା ପରେ ଭାଲୁକୁ ଏକ ଯନ୍ତାରେ ରଖାଯାଇଥିଲା। ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କୁହାଯାଇଛି। ଘର ଭିତରେ ଉଦ୍ଧାର ହେଲା ଭାଲୁ। ଦୀର୍ଘ 5 ଘଣ୍ଟାର ପରିଶ୍ରମ ପରେ ନବରଙ୍ଗପୁର ୱାଇଲ୍ଡ ଲାଇଫ୍ ଟିମ୍ ଘରେ ପଶିଥିବା ଭାଲୁକୁ ଉଦ୍ଧାର କରିଛନ୍ତି। ନବରଙ୍ଗପୁରର ଝରିଗାଁ ବ୍ଲକ ରାଣୀ ଚଛରା ଗାଁର ଜଣଙ୍କ ଘରେ ଭାଲୁ ପଶିଥିଲା। ସେ ସମୟରେ ଘର ଭିତରେ ଚାରିଜଣ ଲୋକ ମଧ୍ୟ ଥିଲେ। ଭାଲୁକୁ ଦେଖିବା ପରେ ସମସ୍ତେ ଭୟଭୀତ ହୋଇଯାଇଥିଲେ। ହେଲେ ସୌଭାଗ୍ୟବଶତଃ ଭାଲୁଟି ଲୋକମାନେ ଥିବା ଘର ଭିତରକୁ ପଶିନଥିଲା, କାଠ ରଖାଯାଉଥିବା ରୁମ୍ରେ ପଶିଥିଲା। ଏହା ଦେଖି ଭାଲୁ ପଶିଥିବା ବଖରାକୁ ବାହାରୁ ବନ୍ଦ କରି ଦିଆଯାଇଥିଲା। ଏନେଇ ଗ୍ରାମବାସୀ ଖବର ଦେବାରୁ ଘଟଣାସ୍ଥଳରେ ଝରିଗାଁ ବନ ବିଭାଗର କର୍ମଚାରୀ ପହଞ୍ଚିଥିଲେ। ପରେ ନବରଙ୍ଗପୁର ଡିଏଫ୍ଓଙ୍କ ନିର୍ଦ୍ଦେଶରେ ଏକ 7 ଜଣିଆ ୱାଇଲ୍ଡ ଲାଇଫ୍ ସ୍ୱତନ୍ତ୍ର ଟିମ୍ ଭାଲୁକୁ ଉଦ୍ଧାର କରିଛନ୍ତି। ଉଦ୍ଧାର କରାଯିବା ପରେ ଭାଲୁକୁ ଏକ ଯନ୍ତାରେ ରଖାଯାଇଥିଲା। ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କୁହାଯାଇଛି।